ବିବାଦୀୟ ବୟାନ ପାଇଁ ଜଣାଶୁଣା ବରିଷ୍ଠ କଂଗ୍ରେସ ନେତା ମଣି ଶଙ୍କର ଆୟାର ତାଙ୍କ ଦଳ ଭିତରେ ଥିବା ବରିଷ୍ଠ ନେତାମାନଙ୍କୁ ଟାର୍ଗେଟ କରିଛନ୍ତି। ସେ ଶଶି ଥରୁର, ପବନ ଖେଡ଼ା ଏବଂ ଜୟରାମ ରମେଶଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେ ଏହା ମଧ୍ୟ କହିଥିଲେ ଯେ କଂଗ୍ରେସ ଦଳ କେରଳରେ ନିର୍ବାଚନ ଜିତିବ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମଣିଶଙ୍କର ଆୟାର କହିଛନ୍ତି, କଂଗ୍ରେସ ଦଳ କେରଳରେ ବିଧାନସଭା ନିର୍ବାଚନ ଜିତିବ ନାହିଁ, କାରଣ ଦଳର ନେତାମାନେ କମ୍ୟୁନିଷ୍ଟମାନଙ୍କୁ ଘୃଣା କରିବା ଅପେକ୍ଷା ପରସ୍ପରକୁ ଅଧିକ ଘୃଣା କରନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ପ୍ରଶଂସାକୁ ନେଇ ବିବାଦ ମଧ୍ୟରେ ଆୟାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ବୟାନ ଆସିଛି, ଯିଏ ଭବିଷ୍ୟବାଣୀ କରିଥିଲେ ଯେ ବାମପନ୍ଥୀର ବରିଷ୍ଠ ନେତା ଆଗାମୀ ନିର୍ବାଚନ ପରେ ମଧ୍ୟ ଶୀର୍ଷ ପଦବୀରେ ରହିବେ। କଂଗ୍ରେସ ଏହି ବୟାନରୁ ନିଜକୁ ଦୂରେଇ ରଖିଛି। ଦଳର ନେତା ପବନ ଖେଡ଼ା କହିଛନ୍ତି ଯେ ଆୟାରଙ୍କର କଂଗ୍ରେସ ଦଳ ସହିତ କୌଣସି ସମ୍ପର୍କ ନାହିଁ ଏବଂ ସେ ତାଙ୍କର ବ୍ୟକ୍ତିଗତ ମତ ପ୍ରକାଶ କରୁଛନ୍ତି। ଜବାବରେ ଆୟାର ଖେରାଙ୍କୁ ଏକ କଠପୁତଲି ବା କାଠ କଣ୍ଢେଇ ବୋଲି କହିଥିଲେ ଏବଂ କହିଥିଲେ ଯେ ସେ ଦଳର ମୁଖପାତ୍ର ନୁହନ୍ତି। ସେ କହିଛନ୍ତି ଯେ ସେ ଗତ 2 ବର୍ଷ ଧରି ମୋ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ଯଦି କଂଗ୍ରେସ ଦଳ ପବନ ଖେଡ଼ା ବ୍ୟତୀତ ଅନ୍ୟ କୌଣସି ମୁଖପାତ୍ର ପାଏ ନାହିଁ, ତେବେ ସମାନ ପରିସ୍ଥିତି ହେବ। କେରଳରେ କଂଗ୍ରେସ ବିଜୟ ସମ୍ଭାବନା ବିଷୟରେ ଏକ ପ୍ରଶ୍ନର ଉତ୍ତରରେ ଆୟାର କହିଛନ୍ତି, ମୁଁ ଚାହୁଁଛି କଂଗ୍ରେସ ଜିତିବ, କିନ୍ତୁ ମୁଁ ଭାବୁନାହିଁ ଯେ ଏହା ହେବ, କାରଣ କଂଗ୍ରେସ ନେତାମାନେ ବିଭାଜିତ। ସେମାନେ କମ୍ୟୁନିଷ୍ଟମାନଙ୍କ ଅପେକ୍ଷା ପରସ୍ପରକୁ ଅଧିକ ଘୃଣା କରିଥାନ୍ତି। ଆୟାର ଥିରୁଅନନ୍ତପୁରମ ଚାରିଥର ଏମ୍ପି ଶଶି ଥରୁରଙ୍କ ବିଷୟରେ ମଧ୍ୟ କଡ୍ଡା ମନ୍ତବ୍ୟ ଦେଇଥିଲେ। ଥରୁରଙ୍କୁ ପାକିସ୍ତାନ ବିରୋଧୀ ବୋଲି କହି ଆୟାର କହିଛନ୍ତି, ସେ ପରବର୍ତ୍ତୀ ବୈଦେଶିକ ମନ୍ତ୍ରୀ ହେବାକୁ ଆକାଂକ୍ଷା କରନ୍ତି। ଆୟାର ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ଯୋଗାଯୋଗ ମୁଖ୍ୟ ଜୟରାମ ରମେଶଙ୍କୁ ତାଙ୍କ ଚାକିରି ବଞ୍ଚାଇବାକୁ ପଡ଼ିବ। Bureau report, Dinalipi live.